ଆଜି ପଞ୍ଚାୟତିରାଜ ଦିବସ ଏବଂ କଳିଙ୍ଗର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ସମ୍ମାନ ଜଣାଇବାକୁ ପଞ୍ଚାୟତିରାଜ ଦିବସ ସାରା ରାଜ୍ୟରେ ପାଳିତ ହେଉଛି। ସେ ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜାତୀୟ ସ୍ତର ନେତା ଥିଲେ। ଓଡ଼ିଶାରେ ପଞ୍ଚାୟତ ସ୍ତରରେ ମହିଳାଙ୍କ 33% ସଂରକ୍ଷଣଠାରୁ ଆରମ୍ଭ କରି ମହିଳାଙ୍କୁ ନେତୃତ୍ୱ ଦେବାକୁ ତାଙ୍କର ଅବଦାନ ଅନେକ ରହିଛି। ଆଜି ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଦିବସ। ଏହି ଦିବସକୁ ଧୁମଧାମରେ ପାଳନ କରିବାକୁ ଶାସକ ଦଳ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସାରା ରାଜ୍ୟରେ ବିଜେଡି କର୍ମୀ ଶପଥ ପାଠ ସହ ସାମାଜିକ କାର୍ଯ୍ୟକ୍ରମ କରିବାର ଯୋଜନା ହୋଇଛି। 147 ନିର୍ବାଚନ ମଣ୍ଡଳୀରେ ପାଳନ କରିବ ବିଜେଡି ଏହି ଜନ୍ମଦିବସ। ଏଥିପାଇଁ ଦଳୀୟ ନେତାଙ୍କୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇସାରିଛନ୍ତି। ସମସ୍ତ ନିର୍ବାଚନ ମଣ୍ଡଳୀରେ ସାମାଜିକ କାର୍ଯ୍ୟକ୍ରମ ସହ ଶପଥ ଗ୍ରହଣ କରିବେ ନେତା ଓ କର୍ମୀ। Bureau report, Focus Plus.